ବାଇକ୍ ଚୋରି ରାକେଟ୍‌ର ପର୍ଦ୍ଦାଫାଶ। ଜଗତସିଂହପୁରରେ ବାଇକ୍ ଚୋରିକୁ ନେଇ ବଡ଼ ଖୁଲାସା। ଚୋରି କରୁଥିଲେ, ଲୁଚାଇ ରଖୁଥିଲେ, ଆଉ ସୁଯୋଗ ଦେଖି ବିକ୍ରି କରିବାକୁ କରୁଥିଲେ ଉଦ୍ୟମ। ହେଲେ ପୋଲିସ ଜାଲରୁ ଖସି ପାରିଲେନି। ଜଗତସିଂହପୁର ଥାନାରେ ରୁଜୁ ହୋଇଥିବା ବାଇକ୍ ଚୋରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଚଢ଼ାଉ କରି ଜବତ କରାଯାଇଛି ଗୋଟିଏ ନୁହେଁ, ଦୁଇଟି ନୁହେଁ, ମୋଟ ତିନୋଟି ଚୋରା ବାଇକ୍। ଘଟଣାରେ ୨ ଜଣ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଛି। ଅଭିଯୋଗ ଅନୁଯାୟୀ ଅଗଷ୍ଟ ୧୦ ତାରିଖରେ ଜଗତସିଂହପୁର ଡିଏଚ୍ଏଚ୍ ପରିସରରୁ ଜଣେ ବ୍ୟକ୍ତିଙ୍କ ହିରୋ ହୋଣ୍ଡା ସିଡି ଡିଲକ୍ସ ବାଇକ୍ ଚୋରି ହୋଇଥିଲା। ମାମଲା ରୁଜୁ ପରେ ଆକ୍ସନକୁ ଆସିଥିଲା ଜଗତସିଂହପୁର ପୋଲିସ। ତଦନ୍ତ ବେଳେ ତିର୍ତ୍ତୋଲ ଅଞ୍ଚଳର ବିଶ୍ୱଜିତ ସ୍ୱାଇଁ ଓରଫ ମୁନାଙ୍କ ସମ୍ପର୍କରେ ପୋଲିସକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସୁରା। ଏହାପରେ ଚଢ଼ାଉ, ପଚରାଉଚରା ଆଉ ଖୋଲିଗଲା ଚୋରା ବାଇକ୍ର କାହାଣୀ। ଜୟପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଅରୁଆ ଗାଁର ରଞ୍ଜନ ବେହେରାଙ୍କ ଘରୁ ମିଳିଲା ଚୋରା ବାଇକ୍। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରିଥିଲେ ରଞ୍ଜନ। ହେଲେ ପୋଲିସ ତାଙ୍କୁ କାବୁ କରିନେଇଥିଲା। ତାଙ୍କ ହେଫାଜତରୁ ଜବତ ହୋଇଛି ହିରୋ ହୋଣ୍ଡା ସିଡି ଡିଲକ୍ସ, ବଜାଜ୍ ପଲସର ଏବଂ ଗୋଟିଏ କେଟିଏମ୍ ବାଇକ୍। ଏବଂ ବଡ଼ ପ୍ରଶ୍ନ, ଏହି ଚୋରା ବାଇକ୍ ରାକେଟ୍ ପଛରେ ଆଉ କିଏ କିଏ ଅଛନ୍ତି? କେଉଁଠି ଚୋରି ହେଉଥିଲା ବାଇକ୍ ଆଉ କାହାକୁ ବିକ୍ରି କରାଯାଉଥିଲା? ଏସବୁର ଖୋଳତାଡ଼ କରୁଛି ଜଗତସିଂହପୁର ପୋଲିସ। ଘଟଣାରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।
ଅଗଷ୍ଟ 10, 2026ରେ ଆମର ଗୋଟେ ଚୋରି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ ଆମର ପ୍ରଦୀପ କୁମାର ଖଟୁଆ, ତାଙ୍କର ଆଲିଗେସନ୍ ଥିଲା ଯେ ତାଙ୍କର ବାଇକ୍ ଡିଏଚ୍ଏସ୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ପରମିସେସରୁ ଚୋରି ହେଇଯାଇଛି। ଫର୍ଦର ଆମର ଯେତେବେଳେ ଆମର ସିସିଟିଭି ଫୁଟେଜରୁ ଆମର ଆକ୍ୟୁଜର ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ ଜଣାପଡ଼ିଲା ଯେ ବିଶ୍ୱଜିତ ସ୍ୱାଇଁ କରିକି ଜଣେ, ତାଙ୍କ ଯାହାର ଘର ହେଲା ତିର୍ତ୍ତୋଳ, ସେଥିରେ ଇନଭଲଭମେଣ୍ଟ ଅଛି। ଆମର ତୁରନ୍ତ ଆମେ ଏଇ ଖବରଟା ଆମେ ଏସ୍ପି ସାର୍ଙ୍କୁ ଜଣାଇଥିଲୁ। ଆମର ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ସଂଗଠନ କରିଥିଲେ। ସେ ସ୍ପେଶାଲ ଟିମ୍ରେ ଆମର ସେ ତିର୍ତ୍ତୋଳରେ ଯାଇକି 2 ଦିନ 3 ଦିନ କ୍ୟାମ୍ପ କରିଥିଲେ। କ୍ୟାମ୍ପ କରିକି ସେ ଆମର ଯିଏ ଏଥିରେ ମେନ୍ ଆକ୍ୟୁଜ୍ଡ ବିଶ୍ୱଜିତ ସ୍ୱାଇଁକୁ ଆମର ଧରିବାର ଆମେ ସହାୟତା ପାଇଥିଲୁ। ତାପରେ ତାଙ୍କର ଆମର ଇଣ୍ଟରୋଗେସନରୁ ଜଣାପଡ଼ିଲା ଯେ ତାଙ୍କର ଆହୁରି 2ଟା ଗାଡ଼ି ଅଛି ଆଉ ତାଙ୍କର ଗୋଟେ ସୋର୍ସ, ତାଙ୍କର ଗୋଟେ ଚେନ୍ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଥିରେ କି ସେ ବାଇକ୍ ଗୁଡ଼ାକୁ ନିଜେ ଚୋରି କରୁଥିଲେ, ନେଇକି ବାଇକ୍ ଗୁଡ଼ାକୁ ଆମର ଧର୍ମଶାଳାରେ ବିକି ଦେଉଥିଲେ। ତ ଆମର ଯାହାକୁ ବିକୁଥିଲେ ଆମେ ତାଙ୍କୁ ବି ଧରିବାର ନେକ୍ସଟ ଫ୍ୟୁ ଡେଜ୍ରେ ଆମେ ଧରିଥିଲୁ। ଧରିଲା ପରେ ଆମେ ତାଙ୍କଠୁ ତାଙ୍କ 2ଟା ଷ୍ଟୋଲେନ୍ ବାଇକ୍ ରିକଭରି କରିଥିଲୁ। ଟୋଟାଲ୍ ଆମର 3ଟା ବାଇକ୍ ଏଯାଏଁ ରିକଭରି ହେଇଛି ଆଉ 2 ଜଣ ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ବଟ୍ ଆହୁରି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଆହୁରି 2ଟା ବାଇକ୍ ବି ରିକଭରି ହେଇପାରିଥାନ୍ତା, ବଟ୍ ସମୟ ଅଭାବରୁ ଏଇଟା ହେଇପାରିଲାନି। ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଆଉ 2 ଜଣ ଇନଭଲଭମେଣ୍ଟ ବି, 2 ଜଣ ଆକ୍ୟୁଜ୍ ବି ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ତ ଆମେ ତାଙ୍କୁ ଧରିପାରୁନୁ, ବଟ୍ ସବସିକ୍ୱେଣ୍ଟ ଡେଜ୍ ଗୁଡ଼ାକରେ ଆମେ ତାକୁ ଧରିବାର ନିହାତି ସାହାଯ୍ୟ ହେବ।
ଜଗତସିଂହପୁରରୁ ରିଆଜ୍ ଉଦ୍ଦିନଙ୍କ ରିପୋର୍ଟ, ଷ୍ଟାର୍ ୱାନ୍ ଟିଭି।